ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆହୁରି 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ରେ ବର୍ଷା ହେବ ବୋଲି ସୂଚନା ମିଳିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ, ସେଥିପାଇଁ ସମସ୍ତେ ସତର୍କ ରହିବେ। ଆଉ ତାପରେ ଖରାର ତାପମାତ୍ରା ବଢ଼ିବ ବୋଲି ସୂଚନା ମିଳିଛି, ଯାହାକି ପାଣିପାଗ ବିଭାଗ ତରଫରୁ ଏହି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ଦିଲ୍ଲୀରେ 10 ଗ୍ରାମ ପ୍ରତି ସୁନା ଦର 44,000 ଟଙ୍କାରୁ ଅଧିକା ଟପିଲା। କୋରୋନା ଭାଇରସର ପ୍ରଭାବ ହେତୁ ଷ୍ଟକ୍ ବଜାର ଏଭଳି ପ୍ରଭାବ ଦେଖିବାକୁ ମିଳିଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଦେଶରେ 17ଟି ରାଜ୍ୟର 55ଟି ଆସନ ପାଇଁ ମାର୍ଚ୍ଚ ମାସ 26 ତାରିଖରେ ଭୋଟ ହେବ ବୋଲି ସୂଚନା ମିଳିଛି। ଓଡ଼ିଶାରୁ ଖାଲି ହେବ ଚାରିଟି ଆସନ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଦିନରେ ନୂଆଦିଲ୍ଲୀରେ ରାଜଘାଟଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗାନ୍ଧିଜୀଙ୍କ ସମାଧି ସ୍ଥଳରେ ଟ୍ରମ୍ପ ଆଉ ତାଙ୍କ ପତ୍ନୀ ମେଲାନିଆ ପହଞ୍ଚି ବାପୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ମଙ୍ଗଳବାର ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ଧାନ ମଣ୍ଡିରେ ଧାନ ପଡ଼ି ରହିଥିବା ନେଇ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଏନେଇ ବାଚସ୍ପତି 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଜଳୁଛି ନାଗରିକତାର ଆଇନ ନିଆଁ। ସକାଳୁ ସକାଳୁ ପାଞ୍ଚଟି ବାଇକ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତମାନେ। ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ବି ଆକ୍ରମଣ କରିଛନ୍ତି। ପାଞ୍ଚ ମେଟ୍ରୋ ଷ୍ଟେସନ ବନ୍ଦ ହୋଇଛି। ଏହି ହିଂସା ଘଟିଥିବା ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଆଉ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିରେ ଟୋଟାଲ ପାଞ୍ଚ ଜଣଙ୍କର ଜୀବନ ଯାଇଥିବା ନେଇ 50ରୁ ଅଧିକା ଲୋକ ଆହତ ହେଇଛନ୍ତି। ଯେଉଁ ପାଞ୍ଚ ଜଣଙ୍କର ଜୀବନ ଯାଇଛି, ତା ଭିତରେ ଜଣେ ପୋଲିସ କର୍ମଚାରୀ ଆଉ ଚାରି ଜଣ ସାଧାରଣ ନାଗରିକ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଉ ରାଜ୍ୟରେ ନାହିଁ ବାର୍ଡ ଫ୍ଲୁର ଭୟ, ଖାଇପାରିବେ କୁକୁଡ଼ା ମାଂସ, ଅଣ୍ଡା, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ସଡ଼କ ସୁରକ୍ଷାକୁ ପ୍ରାଥମିକତା, ଟ୍ରାଫିକରେ ବଡ଼ ଧରଣର ନିଯୁକ୍ତି ସୁଯୋଗ, 500 ପଦବୀ ସୃଷ୍ଟି ପାଇଁ ଗୃହ ବିଭାଗର ଚିଠି, ଯାହାକି ଗୋଟେ ବହୁତ ଭଲ କଥା। 9 ନମ୍ବର ଅପଡେଟ୍ ରହିଛି, ଲାଞ୍ଚୁଆ ଅଫିସରଙ୍କୁ ନବୀନ ସରକାରଙ୍କର 5ଟି ଛାଟ, ଦୁଇ ବରଖାସ୍ତ, ଛଅ ବରିଷ୍ଠଙ୍କ ପେନସନ ବନ୍ଦ କରିଛନ୍ତି ନବୀନ ସରକାର। 10 ନମ୍ବର ଅପଡେଟ୍ ରହିଛି, ଆଜି ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆଉ ତାଙ୍କ ସ୍ତ୍ରୀ ମେଲାନିଆ ଟ୍ରମ୍ପ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱାଗତ କରିଥିଲେ। ସେଠାରେ ଉଭୟ ରାଷ୍ଟ୍ରର ଜାତୀୟ ସଙ୍ଗୀତ ଧୁନକୁ ପ୍ରଥମେ ବଜାଯାଇଥିଲା ଆଉ ତାପରେ ଦେଶର ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଟ୍ରମ୍ପଙ୍କୁ ପ୍ରଦାନ କରାଯାଇଥିଲା ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନାହିଁ। ଯେବେ ବି ଆସିବ, ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।